ଦର୍ଶକ ବନ୍ଧୁ, ଭତ୍ତାରେ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଳି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଅଧା ଅଧୁରା ଜାଣିବେ, କିଛି ଜାଣିପାରିବେ ନାହିଁ। ତ ଅଳ୍ପ ବିଦ୍ୟା ଭୟଙ୍କରୀ କୁହାଯାଇଛି। ତ ସେଥିପାଇଁ ଅଳ୍ପ ଜାଣିବା ଅପେକ୍ଷା ପୁରା ଯଦି ଜାଣିଲେ କ'ଣ ଅଛି, ତ ଆପଣ ପୁରା ଜାଣନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ। ଭତ୍ତାରେ କ'ଣ ଅପଡେଟ୍ ଆସିଲା, ସେଇଟା ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଜଣେ ଜଣେ ଭତ୍ତାର ବେନିଫିସିଆରୀ ବା ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଆଲାଉନ୍ସ 2 ମାସ ହେଲାଣି ଆକାଉଣ୍ଟକୁ ଆସୁନି ଭତ୍ତା, ଦୁର୍ଦିନରେ 96,000 ବେନିଫିସିଆରୀ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଲାଉନ୍ସରେ 2 ମାସ ହେଲାଣି ଆକାଉଣ୍ଟକୁ ଭତ୍ତା ଆସୁନାହିଁ। ତ ଦୁର୍ଦିନରେ 96,000 ବେନିଫିସିଆରୀ ଅଛନ୍ତି। ଜଣେ ଦୁଇ ଜଣ ନୁହେଁ, ପୁରା 96,000 ବେନିଫିସିଆରୀ ଦୁର୍ଦିନରେ ଅଛନ୍ତି। ତ 2 ମାସ ହେଲା ତାଙ୍କ ପାଖରେ ପଇସା ନାହିଁ, ମେଡ଼ିସିନ ଖର୍ଚ୍ଚ ସେ କରିପାରୁନାହାନ୍ତି, ଦୈନନ୍ଦିନ କିଛି ଅଲଗା ଖର୍ଚ୍ଚ ବି କରିପାରୁନାହାନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଭତ୍ତାର ଯେଉଁ ଅପଡ଼େଟ୍ ଆସିଲା, ଏଇ ଅପଡ଼େଟ୍ ଆସିଛି କି 2 ମାସ ହେଲା ଆକାଉଣ୍ଟକୁ ଭତ୍ତା ଆସିନି, ଦୁର୍ଦିନରେ 96,000 ବେନିଫିସିଆରୀ ଅଛନ୍ତି। ତ ସେମାନେ କ'ଣ କରିବେ, କ'ଣ ପାଇଁ ଆସୁନି, ସବୁ କଥା ମୁଁ କହିବି। ତ ଯେଉଁମାନଙ୍କର ଆସିନାହିଁ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସାରା ରାଜ୍ୟରେ ଗତ 2 ମାସ ହେଲା ବେନିଫିସିଆରୀଙ୍କ ନିକଟକୁ ଭତ୍ତା ବାବଦକୁ ଟଙ୍କା ଆସୁନି। ଆପଣଙ୍କୁ ମୁଁ ଯାହା କହିଲି ସେଟା ହିଁ ସତ କଥା। 2 ମାସ ହେଲା ମଧୁବାବୁ ହଉ କିମ୍ବା ଆମର ନ୍ୟାସନାଲ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମ ହଉ, ତ ଆମର ଅପଡେଟ୍ ଆସିଥିଲା କି ନ୍ୟାସନାଲ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ 2 ମାସ ପଇସା ଆସିବନି, କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ 2 ମାସ ହେଲା ପଇସା ଆସିନି। ସେ ଲେଖା ହେଇଛି, ସାରା ରାଜ୍ୟରେ ଗତ 2 ମାସ ହେଲା ବେନିଫିସିଆରୀ ନିକଟକୁ ଭତ୍ତା ଟଙ୍କା ଆସିନାହିଁ। ତ ଅନ୍ୟ ସ୍ଥାନ ଭଳି ଏହାର ଏକ ଦୁଃଖଦ ଚିତ୍ର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ତ ବାଲେଶ୍ୱର ଜିଲ୍ଲାର ଏଇ ଦୁଃଖଦ ଚିତ୍ର ସାମ୍ନାକୁ ଅଛି। ଆମ ଜିଲ୍ଲାରେ ଏଇଆ ଅଛି, ତ ଆପଣ ଜିଲ୍ଲାରେ କ'ଣ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ରୂପେ ମତାମତ ଜଣାଇ ପାରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇଟା ବି ଆପଣ ମେନସନ୍ କରିପାରିବେ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ଅଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରିଦିଅନ୍ତୁ, କାରଣ ଆପଣଙ୍କ କଷ୍ଟଟା ଏବେ ଲୋକଲୋଚନକୁ ଆସିବ। ଦେଖନ୍ତୁ, ସାରା ରାଜ୍ୟରେ ଗତ 2 ମାସ ହେଲା ବେନିଫିସିଆରୀ ନିକଟକୁ ଭତ୍ତା ଆସିନି। ତ ଅନ୍ୟ ସ୍ଥାନ ଭଳି ଏହାର ଦୁଃଖଦ ଚିତ୍ର ମଧ୍ୟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ସେଥିରୁ ବଞ୍ଚି ଯାଇନାହିଁ। ବେନିଫିସିଆରୀଙ୍କ ମଧ୍ୟରେ କିଏ ବୃଦ୍ଧା, କିଏ ବୃଦ୍ଧ ବା କିଏ ବିଧବା, କିଏ ଦିବ୍ୟାଙ୍ଗ। ଜିଲ୍ଲାରେ ସେମାନଙ୍କ ସଂଖ୍ୟା ପ୍ରାୟ 96,000 ଉର୍ଦ୍ଧ୍ୱ। ତ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଯଦି କହିବା, ମୋ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେ ବୃଦ୍ଧ ହୁଅନ୍ତୁ କିମ୍ବା ବୃଦ୍ଧ, ତା ସହିତ ବିଧବା, ୱିଡୋ ହୁଅନ୍ତୁ ବା ଦିବ୍ୟାଙ୍ଗ ହୁଅନ୍ତୁ, ତ ଟୋଟାଲ ସେମାନଙ୍କ ସଂଖ୍ୟା ମିଶି ଆମର 96,000 ରହୁଛି। ସେମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ପାଇଲେ କିଏ ଔଷଧ କିଣିବ ତ କିଏ ଘର ଚଳାଇବ? ଦେଖନ୍ତୁ, ବୃଦ୍ଧ ବୃଦ୍ଧାମାନେ ବା ବିଧବା ବା ଦିବ୍ୟାଙ୍ଗମାନେ କ'ଣ କରନ୍ତି? କିଏ ଔଷଧ କିଣିଥାଏ, କିଏ ତାଙ୍କର ଘର ମଧ୍ୟ ସେଇ ପଇସାରେ ଚଲେଇଥାଏ। ତ ସରକାର ଯେତିକି ଭତ୍ତା ଟଙ୍କା ଦେଉଛନ୍ତି, ତା ତ ନିଅଣ୍ଟ ପଡ଼ୁଛି। ସରକାର ଫାଷ୍ଟ ଯେତେବେଳେ ବିଜେପି ସରକାର ଆସିଲେ, ପୂର୍ବରୁ ପ୍ରତିଶ୍ରୁତି ଦେଲେ କି ଆମେ ସମସ୍ତଙ୍କର 3000 କରିବୁ। କିନ୍ତୁ ଯେତେବେଳେ ଶାସନ ଗାଦି ତାଙ୍କୁ ମିଳିଗଲା, ବିଜେପି ସରକାର ବଦଳିଗଲେ, ସେତେବେଳେ ସେ କ'ଣ କଲେ? ସମସ୍ତଙ୍କୁ ଯେଉଁ 3000 ଟଙ୍କା ଭତ୍ତା ଦେବେ କହିଥିଲେ, ସେ କ'ଣ କଲେ? 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି, କାଁ ଭାଁ ଲୋକ, ତ ସେମାନଙ୍କୁ 3500 ଭତ୍ତା ଦେଲେ। ତା ସହିତ ତାପରେ ପରେ ବର୍ଷେ ବା 6 ମାସ ପରେ 80%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦିଆଗଲା। ଏବେ ଗୋଟେ ରିସେଣ୍ଟ କରାଯାଇଛି, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କ'ଣ ହେଉଛି, ଅପଡେଟ୍ ବା ପରସେଣ୍ଟେଜ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ ନାହିଁ। କ୍ୟାମ୍ପରେ ଆଉ କରିପାରିବେନି, ସେମାନେ ବହୁତ ଦୌଡ଼ିବା ଦରକାର। ତ ଆଗରୁ କ'ଣ ହେଉଥିଲା, କ୍ୟାମ୍ପରେ ସେ ଯଦି ତାଙ୍କର ବଢ଼ିବା ପାଇଁ ଚାହୁଁଥିବ, ଯୋଗ୍ୟ ଯେଉଁମାନେ ଅଛନ୍ତି ସେମାନେ ବଢ଼େଇ ପାରିବେ। କିନ୍ତୁ ଏବେ କ'ଣ ହେଉଛି, ଯୋଗ୍ୟ ହେଇଥିଲେ ମଧ୍ୟ ତାର 75% ଥିଲେ ସେ 80% କରିପାରୁନି। କାରଣ ସରକାରଙ୍କର ଯେଉଁ ନୀଚ ପ୍ରକୃତି ବା ଚିତ୍ରଟା ସମସ୍ତଙ୍କୁ ଭାରି ବାଧୁଛି। ସରକାର ଗୋଟିଏ ପଟେ ଭଲ କାମ କରୁଛି, କିନ୍ତୁ ଏଇ ଯେଉଁ ଚିତ୍ର ଆଡ଼କ ସରକାର କହିବାକୁ ଗଲେ ଲୋକମାନେ ତାକୁ ଘୃଣା କରୁଛନ୍ତି କି ପରସେଣ୍ଟେଜ ବଢ଼ିବା ପାଇଁ ଆମେ ଏତେ ଦୌଡ଼ିବୁ କାହିଁକି? ଆମର ଯେଉଁଠି ଆଗରୁ ହେଇଯାଉଥିଲା କ୍ୟାମ୍ପ ରେଟ୍, ଏବେ କାହିଁକି ନୁହଁ? କାରଣ ସରକାର 3000କୁ ଡରୁଛନ୍ତି, 3500କୁ ଡରୁଛନ୍ତି, କାଳେ ଅଧିକ ଲୋକ ନେଇଯିବେ। ସେଟା ହେଇପାରେ, କିନ୍ତୁ ଯୋଗ୍ୟ ଯେଉଁମାନେ ସେମାନେ ତ ପାଇବା ହକଦାର ନା, ସେମାନେ କାହିଁକି ପରସେଣ୍ଟ ବଢ଼େଇ ପାରିବେନି? ତ ସେଇ କଥା ହେଇଛି। ସରକାର ତ ଯେତେ ଭତ୍ତା ଦେଉଛନ୍ତି, ସେଟା ନା କଥା ନିଅଣ୍ଟ ପଡ଼ୁଛି। ଏବେ ପୁଣି ତା ଉପରେ ପଇସା ମିଳୁନି। କି ହାଲ ସମସ୍ତ ମନରେ ଅଡ଼ୁଆ ଆସୁଛି ଯେ ଆଗରୁ ତ ଯାହା ହେଲା ହେଲା, ଆମେ ତ ଏତେ ଆନ୍ଦୋଳନ କଲୁ, ତଥାପି ସରକାର ଶୁଣିଲେନି, କିନ୍ତୁ ଏବେ 2 ମାସ ହେଲା ବାକି ରଖିଦେଇଛନ୍ତି। ତଥ୍ୟ ଅନୁସାରେ ଜିଲ୍ଲାରେ 96,380 ଜଣଙ୍କୁ ଭତ୍ତା ମିଳିନାହିଁ। ଯଦି ଆମେ ଡାଟା କଥା କହିବା ବା ଡାଟା ଖୋଲିବା, ଅସଲି ଚିତ୍ର ଖୋଲିବା, ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 96,380 ଜଣଙ୍କୁ ଭତ୍ତା ମିଳିନାହିଁ 2 ମାସ ହେଲା। ତ ଏମାନେ ସମସ୍ତେ ଜାତୀୟ ସାମାଜିକ ସହାୟତା ଯୋଜନାରେ ଭତ୍ତା ପାଉଥିଲେ। ଦେଖନ୍ତୁ, ଆମେ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛୁ, ଆମ ଘର ପାଖରେ ଲୋକ ଅଛନ୍ତି, ତାଙ୍କର ମଧୁବାବୁରେ ମିଳୁଛି, କିନ୍ତୁ 2 ମାସ ହେଲା ମିଳିନି।
ସମସ୍ତେ ପୁରା ଖୋଲାଖୋଲି କହୁଛନ୍ତି, ଜାତୀୟ ସିକ୍ୟୁରିଟି ଆସିଷ୍ଟାନ୍ସ ପ୍ରୋଗ୍ରାମରେ ଆସୁନାହିଁ, କିନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଜ୍ଞା ବି ଆସୁନାହିଁ। ଏମାନେ ସମସ୍ତେ ଜାତୀୟ ସାମାଜିକ ସହାୟତା ଯୋଜନା ଏନ୍ଏସ୍ଏପିରେ ଭତ୍ତା ପାଉଥିଲେ। ଜିଲ୍ଲା ଅନ୍ତର୍ଗତ ଯଦି ଆମେ କଥା କହିବା, ବ୍ଲକ କଥା, ବାଲେଶ୍ୱର ଜିଲ୍ଲାରେ ଆମର 12ଟି ବ୍ଲକ ଅଛି। ତ 12ଟି ବ୍ଲକ ଭିତରୁ ଦେଖନ୍ତୁ, ଭୋଗରାଇ ବ୍ଲକରେ ସର୍ବାଧିକ 13,803 ଜଣଙ୍କୁ ଭତ୍ତା ନ ମିଳିଥିଲା ବେଳେ ତ ବାଲେଶ୍ୱର ବ୍ଲକରେ 10,487 ଜଣଙ୍କୁ ମିଳିନି। ତା ସହିତ ଜଲେଶ୍ୱର କଥା ଯଦି ଆମେ କହିବା, ଜଳେଶ୍ୱରରେ ତ ଆମର 9541। ତ ବାଲିଆପାଳ କଥା କହିଲେ, ବାଲିଆପାଳରେ ମଧ୍ୟ 8627 ଜଣଙ୍କୁ ମିଳିନାହିଁ। ତ ରେମୁଣାରେ ସେଭଳି 8401 ଜଣଙ୍କୁ ମିଳିନାହିଁ। ବସ୍ତାରେ ଆମର ସେଭଳି 7961। ତ ଖଇରା କଥା କହିଲେ, ଖଇରାରେ ମଧ୍ୟ ଆପଣ ଦେଖିପାରୁଥିବେ 7595, ବାହାନାଗାରେ 6132, ସୋରରେ ଦେଖନ୍ତୁ 5735, ସିମୁଳିଆରେ ଦେଖନ୍ତୁ 5275, ନୀଳଗିରିରେ ଦେଖନ୍ତୁ 4934, ଔପଦାରେ 3055। ଯଦି ଆମେ କହିବା ବାଲେଶ୍ୱର ମ୍ୟୁନିସିପାଲିଟି କଥା କହିବା, ସେଠି ମଧ୍ୟ 1855, ଜଳେଶ୍ୱର ମ୍ୟୁନିସିପାଲିଟିରେ 1019, ନୀଳଗିରି ଏନ୍ଇସିରେ ଦେଖନ୍ତୁ 682 ଜଣଙ୍କ ଆକାଉଣ୍ଟକୁ ଭତ୍ତା ମିଳିନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ 12ଟି ବ୍ଲକ, ତା ସହିତ ମ୍ୟୁନିସିପାଲିଟି ଯେଉଁ ଅଛି, ଏନ୍ଏସି ଅଛି, ସବୁ ମିଶାଇକି ମୁଁ ଆପଣଙ୍କୁ କହିଦେଲି। ତ ଆମର ରହୁଛି ସିମୁଳିଆ। ତ ଆପଣଙ୍କର କେଉଁ ବ୍ଲକ? ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣ ଦେଖୁଛନ୍ତି, ଆପଣଙ୍କର କେଉଁ ବ୍ଲକ ନିଶ୍ଚିତ ରୂପେ ମେନସନ୍ କରିପାରିବେ। ସବୁଠୁ ଅଧିକା ଦେଖନ୍ତୁ, ଭୋଗରାଇ ବ୍ଲକରେ 13,803 ଜଣକୁ ଭତ୍ତା ମିଳୁଛି, ତ ସେଟା ଆସିନାହିଁ। ବାଲେଶ୍ୱରରେ 10,487, ଜଳେଶ୍ୱରରେ 9541, ବାଲିଆପାଳରେ 8627, ରେମୁଣାରେ 8401, ବସ୍ତାରେ 7961, ଖଇରାରେ 7595, ବାହାନଗାରେ 6132, ସୋରରେ 5735, ସିମୁଳିଆରେ 5275, ନୀଳଗିରିରେ 4934, ଔପଦାରେ 3055। ତ ବାଲେଶ୍ୱର ମ୍ୟୁନିସିପାଲିଟିରେ 1855, ଜଳେଶ୍ୱର ମ୍ୟୁନିସିପାଲିଟିରେ 1019 ଏବଂ ନୀଳଗିରି ଏନ୍ଏସିରେ 682 ଜଣଙ୍କ ଆକାଉଣ୍ଟକୁ ଭତ୍ତା ଆସିନାହିଁ। ତ ଏଭଳି ସ୍ଥିତିରେ ଭୋଗରାଇରେ ଜଣେ ଅଛନ୍ତି, ଚୌଧୁରୀ ଭଇରୀ ଗ୍ରାମର ବେନିଫିସିଆରୀ ଜଣେ ଅଛନ୍ତି, ଯାହାଙ୍କ ନାଁ ଶାନ୍ତିଲତା ବେହେରା। ସେ କହିଛନ୍ତି, ମୋର ପୁଅ ନଥିବାରୁ ଭତ୍ତା ଟଙ୍କା ମୋର ସାହା ଭରସା ଥିଲା। ଶାନ୍ତିଲତା ବେହେରା କହିଛନ୍ତି କି ମୋର ପୁଅ କେହି ନାହାନ୍ତି କି ବୋଉ ନାହାନ୍ତି କି ଝିଅ ବି ନାହାନ୍ତି, ତ ଯେତେବେଳେ ଏଇ ଟଙ୍କାଟା ମିଳେ, ସେଥିରେ ମୁଁ ଘର ଚଳେ, ସାହା ଭରସା ଏଇ ଭତ୍ତା ଟଙ୍କା। ତ 2 ମାସ ହେବ ଟଙ୍କା ନ ମିଳିଥିବାରୁ ଔଷଧ କିଣା ସମେତ ଘର ଖର୍ଚ୍ଚ କରିପାରୁନାହାନ୍ତି। ସେଭଳି ଦେଖନ୍ତୁ, ସିମୁଳିଆ ବ୍ଲକର ବାଙ୍ଗୁରପଦାର ଜଣେ ଅଛନ୍ତି କହ୍ନେଇ ଦାସ। ସେ ମଧ୍ୟ କହିଛନ୍ତି, ଭତ୍ତା ଟଙ୍କା ଆସିନାହିଁ, ସେ ସେଥିପାଇଁ ସେ ଔଷଧ ଆଣିପାରେ। ଆଜିକା ଡେଟ୍ରେ ଜାଣିଥିବେ, 60 ବର୍ଷ ପାଖାପାଖି ଲୋକଙ୍କର ପ୍ରାୟତଃ ଓଡ଼ିଶାରେ ଡାଇବେଟିସ୍ ବା ପ୍ରେସର ରୋଗଟା ଥାଏ। ତ ଏଇ ଯେଉଁ କଥା, ଔଷଧ କିଣି ପାରୁନାହାନ୍ତି, ଡାଇବେଟିସ୍ ରୋଗରୁ ସେ ଆଣିପାରୁନାହାନ୍ତି କିଛି ଔଷଧ, ଯାହାଫଳରେ ତାଙ୍କର ଡାଇବେଟିସ୍ ବଢ଼ିଯାଉଛି, ତାଙ୍କର ଶରୀର ମଧ୍ୟ କ୍ଷୀଣ ହେଇଯାଉଛି। ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି, କିଏ କିଏ କହିଛନ୍ତି, ନା ପୁରା ଆପଣଙ୍କୁ ମେନସନ୍ କରୁଛି। ସେଭଳି ବାହାନଗା ବ୍ଲକର ଖରସାଇ ପୁର ଭାଗୀରଥୀ ପଲ୍ଲେଇ ପଣ୍ଡାଶୁଣୀରେ ବଳଭଦ୍ର ଦାସ କହିଛନ୍ତି, ଏନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସଭିଙ୍କ ଗୁହାରି କରୁଛୁ କି ଚଳିବାରେ ସମସ୍ୟା ହେଉଛି, ସରକାର ଶୀଘ୍ର ଆମ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ନିବେଦନ କରୁଛୁ। ଦେଖନ୍ତୁ, ସେମାନେ କହିଛନ୍ତି, ଆମେ ହଇରାଣ ହେଉଛୁ, ସରକାର ଯଦି ଶୀଘ୍ର ଆମକୁ ଟଙ୍କା ପଠାଇଦେବେ, ତାହେଲେ ଅସୁବିଧାଟା ହେଉଛି ଆଉ ହେବ ନାହିଁ। ସେଭଳି ଆମର ରେମୁଣା ବ୍ଲକରେ ମଧ୍ୟ ଦୁଦୁମା ହରିହର ମାହାଲ ମାଧବ ଜେନା କହିଛନ୍ତି, ଭତ୍ତା ସହାୟତାରେ ଆମ ଘର ଚଳେ, 2 ମାସ ହେବ ଭତ୍ତା ବନ୍ଦ ହେବାରେ ଚଳିବା ଆମର ଅସୁବିଧା ହେଉଛି। ତାପରେ ଦେଖନ୍ତୁ, 80 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ 3500 ଟଙ୍କା ଭତ୍ତା ମିଳୁଥିବା ବେଳେ ଅନ୍ୟମାନଙ୍କୁ 1000 ଟଙ୍କା। ସେହିଭଳି 80%ରୁ ଅଧିକ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, 3500 ଟଙ୍କା ଭତ୍ତା ମିଳୁଥିବା ବେଳେ ଅନ୍ୟମାନେ 1000 ଟଙ୍କା ପାଉଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାକୁ ମଧ୍ୟ ମତ ପ୍ରକାଶ କରାଯାଇଛି। ଏ ସମ୍ପର୍କରେ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପଚରାଯିବାରୁ କିଛି ବୈଷୟିକ କାରଣ ପାଇଁ ଆକାଉଣ୍ଟରେ ଟଙ୍କା ଯାଇପାରୁନଥିବା ସେ କହିଛନ୍ତି। ତ କହିଛନ୍ତି ଟେକ୍ନିକାଲ ଫଲ୍ଟ ଅଛି। ଟେକ୍ନିକାଲ ଫଲ୍ଟ ଅଛି ତ ଏତେ ବଡ଼ ଡାଟା ଲୋକଙ୍କର ମିଳୁନି କାହିଁକି? ତ ଏ ସମ୍ପର୍କ ସରକାର ଅବଗତ କରାଯାଇଥିବା ବୋଲି ସେ କହିଛନ୍ତି। ଯିଏ ଆମର ସାମାଜିକ ସୁରକ୍ଷା ଅଧିକାରୀ ଯିଏ ରହୁଛନ୍ତି ପ୍ରତିଭା ବେହେରା, ତାଙ୍କୁ ପଚରାଯାଇଥିଲା କି ଏଇ ଆସୁନି କାହିଁକି 2 ମାସ ହେଲା? ସେ କହୁଛନ୍ତି ଟେକ୍ନିକାଲ ଫଲ୍ଟ ଅଛି, ଯାହାଫଳରେ ପଇସା ଆସୁନି। ତ ଏହା ଥିଲା ଭତ୍ତାରେ ଆସିଥିବା ବଡ଼ ଅପଡେଟ୍ର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.